Hey, welcome my dear lovely students. ଏବେ ଆମେ ପଢ଼ିବା କ୍ଲାସ୍ 6ର ଲେସନ୍ 6। ଲେସନ୍ 6 କ'ଣ ଦେଲା? ଏ ସ୍ପେଶିଆଲ ସ୍କୁଲ, ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ବିଷୟରେ ଆମେ ପଢ଼ିବା। ସ୍ୱତନ୍ତ୍ର ବିଦ୍ୟାଳୟ, ଆମେ ତ ଏମିତି ବିଦ୍ୟାଳୟରେ ପଢ଼ୁଛେ ନା, ତ ସ୍ୱତନ୍ତ୍ର ବିଦ୍ୟାଳୟଟି କ'ଣ ହେଇଥାଇପାରେ? ଆମେ ସେଇ ସ୍ୱତନ୍ତ୍ର ବିଦ୍ୟାଳୟ ବିଷୟରେ ପଢ଼ିବା। ସ୍ୱତନ୍ତ୍ର ବିଦ୍ୟାଳୟର କ'ଣ SGP 1, sense group paragraph 1 ଆମେ ପଢ଼ିବା। କ'ଣ ଦେଲା? ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ। ସ୍ୱତନ୍ତ୍ର ବିଦ୍ୟାଳୟଟି କିପରି ହେଇଥିବ, କ'ଣ ବା ସେଇ ସ୍ୱତନ୍ତ୍ର ବିଦ୍ୟାଳୟ ହେଇଥିବ, ତେବେ ଆମେ ସେଇ ସ୍ୱତନ୍ତ୍ର ବିଦ୍ୟାଳୟ ବିଷୟରେ ପଢ଼ିବା। ଏ ସ୍ପେଶିଆଲ ସ୍କୁଲ ପଢ଼ିବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତେବେ ସବସ୍କ୍ରାଇବ୍ କରିନେବେ ଓଡ଼ିଆ ପ୍ରାଇମେରୀ ସ୍କୁଲକୁ। ଏବେ ଆମେ ପଢ଼ିବା କ'ଣ ଦେଲା। ପ୍ରି ରିଡ଼ିଂ, ପୂର୍ବ ପଠନ। Who are the students in the special school? ଏଇଠି କ'ଣ ଦେଖୁଛ ରେ? ଏଇଠି ଦେଖିପାରୁଥିବ ନା, ଏଇଠି ଗୋଟିଏ କ'ଣ ହାତୀ ଅଛି। ହାତୀକୁ ଜଣେ କି ଏଇଠି ଲୋକ ଜଣେ ଛିଡ଼ା ହେଇଛି ଏବଂ ତାକୁ କିଛି ଇନଷ୍ଟ୍ରକ୍ସନ୍ ଦେଉଛି। ଏଇଠି କିଛି ହାତୀର ଚିତ୍ର ଦେଇଛି। ଏଇଟା କ'ଣ ହେଉଛି? ଏଇଟା କାରାଗଡ଼ିର ସେଇ ଟ୍ରେନିଂ ସ୍କୁଲର ଗୋଟିଏ ପିକ୍। ଏଟାକୁ ମୁଁ ବଡ଼ ଦେଖାଇ ପାରିବିନି, କାରଣ କପିରାଇଟ୍ର ଇସ୍ୟୁ ଆସିପାରେ। ତେଣୁ ଦେଖିପାରୁଥିବ, ଏଇଠି ଗୋଟେ ଲୋକ କ'ଣ କରୁଛି? ଟ୍ରେନର ଜଣେ ଟ୍ରେନିଂ ଦେଉଛି। କାହାକୁ? ହାତୀକୁ ଟ୍ରେନିଂ ଦେଉଛି। ଏଇଠି ଦେଖିପାରୁଥିବ ହାତୀର ଚିତ୍ର ଗୁଡ଼ିକ। ତାପରେ who are the students in the special school? ଏଇ ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ସେ ସ୍ୱତନ୍ତ୍ର ବିଦ୍ୟାଳୟରେ କିଏ ଅବା ଷ୍ଟୁଡେଣ୍ଟସ୍ ବା ଛାତ୍ରଛାତ୍ରୀ କିଏ ହେଇଥିବ? କିଏ ହେଇଥିବ ରେ ପିଲାମାନେ? ଏଇ ହାତୀ ଗୁଡ଼ିକ ହିଁ ସେଠିକାର students. Who will be teachers? କିଏ ସେମାନଙ୍କୁ ଶିକ୍ଷା ଦିଏ ବା ସେମାନଙ୍କର ଶିକ୍ଷକ କିଏ? ସେମାନଙ୍କର ଶିକ୍ଷକ, ତୁମମାନଙ୍କର ଯେମିତି ଶିକ୍ଷକ ଅଛି, ତାଙ୍କମାନଙ୍କର ମଧ୍ୟ ସେମିତି ଶିକ୍ଷକ ଅଛନ୍ତି। ତାଙ୍କମାନଙ୍କର ଶିକ୍ଷକ କିଏ? ଏଇ ଲୋକମାନେ। ଲୋକମାନେ କିଏ ହେଲେ? ତାଙ୍କ ଟ୍ରେନର କିଏ? Elephant trainer. Elephant trainer ହେଲେ ତାଙ୍କର ଶିକ୍ଷକ। ତୁମମାନଙ୍କର ଯେମିତି ଶିକ୍ଷକ, ସେମାନେ ସେମିତି elephant trainer. Can you guess what the baby elephants will learn in the school? ତୁମେ କ'ଣ ଭାବିପାରୁଛ କି ଏଇ ହାତୀ ଛୁଆ ଗୁଡ଼ିକ ସେଇ ବିଦ୍ୟାଳୟରେ କ'ଣ ଶିଖୁଥିବେ? କ'ଣ ଶିଖୁଥିବେ ରେ ପିଲାମାନେ? ହାତୀମାନେ କ'ଣ କରନ୍ତି ଦେଖିଥିବ ତ, ସାଧାରଣତଃ ସେମାନେ ବିଭିନ୍ନ ପ୍ରକାର ସର୍କସରେ ଡ୍ୟାନ୍ସ କରନ୍ତି, ସାଇକେଲ ଚଳାନ୍ତି, ଏଇଭଳି କାମ କରନ୍ତି ନା, ଆଉ ଫିଲ୍ମରେ ମଧ୍ୟ ଆକ୍ଟ କରନ୍ତି। ସେଗୁଡ଼ିକ କେମିତି କରନ୍ତି? ସେମାନଙ୍କୁ କିଛି ଶିଖେଇଲେ ସିନା ସେମାନେ ଶିଖିବେ। ଯେମିତି ଆମେ କ'ଣ ରଖୁଛେ? ଘରେ ଶୁଆ ରଖୁଛେ। କ'ଣ ପାଇଁ ରଖୁଛେ? କାରଣ ତାକୁ ଆମେ ଶିଖେଇଲେ ସେ କିଛି ଶିଖିପାରୁଛି। ସେଇଭଳି ହାତୀକୁ ମଧ୍ୟ ସେଇ ସ୍କୁଲମାନଙ୍କରେ ଟ୍ରେନିଂ ଦିଆଯାଏ। Will there be punished for the students? କ'ଣ ସେଠାରେ ସେମାନଙ୍କୁ କ'ଣ ଦଣ୍ଡ ଦିଆହେଉଥିବ କି? ଯେମିତି ଏଠାରେ କେହି ଭୁଲ କଲେ କିମ୍ବା ବଦମାସି କଲେ ତାକୁ କ'ଣ କରାଯାଏ? ଟିଚର ମାନେ ତାକୁ ଦଣ୍ଡ ଦିଅନ୍ତି ନା, କାହାକୁ ମାରନ୍ତି କିମ୍ବା ଆଣ୍ଠେଇ ଦିଅନ୍ତି। ଏଇଭଳି ସେମାନଙ୍କୁ କ'ଣ ଦଣ୍ଡ ଦିଆଯାଏ? Baby elephants if do not learn, ସେମାନେ ଯଦି ନ ଶିଖିବେ ତେବେ ସେମାନଙ୍କୁ କ'ଣ ଦଣ୍ଡ ଦିଆଯିବ କି? ନିହାତି ଭାବରେ। ଆମେ ଯେମିତି ଟିଚର ମାନେ ଯେମିତି କ'ଣ କରିଥାନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କୁ ପାନିସ୍ କରିଥାନ୍ତି, ସେଭଳି ଏଇ ଟ୍ରେନର ମାନେ ମଧ୍ୟ ପାନିସ୍ କରିଥାନ୍ତି। କାହାକୁ? ଏଇ ବେବି ଏଲିଫେଣ୍ଟ ମାନଙ୍କୁ ପାନିସ୍ କରିଥାନ୍ତି। Where should be the school? ଏହି ବିଦ୍ୟାଳୟଟି କେଉଁଠି ଅଛି? Should there be classroom with walls? ସେମାନଙ୍କର କ'ଣ କ୍ଲାସରୁମ୍ ଅଛି? ଆମ ଭଳିଆ କ୍ଲାସରୁମ୍ ଅଛି କି? ସେମାନଙ୍କର କାନ୍ଥ ଥିବା କ୍ଲାସରୁମ୍ ଅଛି କି? ପଚାରିଛି କ'ଣ, ସେମାନଙ୍କ ସ୍କୁଲ କେଉଁଠାରେ ଥିବ? ସେମାନଙ୍କ ସ୍କୁଲ କେଉଁଠାରେ ଥିବ? Should there be classroom with walls? ସେମାନଙ୍କର କ'ଣ କାନ୍ଥ ଥିବା କ୍ଲାସରୁମ୍ ଥିବ କି? ସେ ବିଷୟରେ ଆମେ ଜାଣିବା ପାଇଁ ଆମକୁ ଆଗକୁ ପଢ଼ିବା ପାଇଁ ପଡ଼ିବ। ଏବେ ଆମେ ଟେକ୍ସଟ କ'ଣ ଦେଇଛି, ଟେକ୍ସଟ ବିଷୟରେ ପଢ଼ି ନେବା। Text. Tamil Nadu is a beautiful state. It has beautiful mountain range and valleys. Inside this mountain range, there are many rivers. Some of these rivers flow through the valleys. This makes this place all the more beautiful. One of the mountain range is Mudumalai. At the feet of this mountain range, there is a plain land. This plain range is called Karagudi. All around Karagudi, there are thick forest. A river flows across Karagudi, which makes the place very, very beautiful. ଏଥିରେ କିଛି କଠିନ ଶବ୍ଦ ଗୁଡ଼ିକ ଏଗୁଡ଼ିକ ଦେଇଦେଇଛି, ଏଗୁଡ଼ିକୁ କ'ଣ କରିବ? ନୋଟ୍ କରିନେବ ପିଲାମାନେ। ଏବେ ଆମେ ଦେଖିବା, ଏଇପଟେ ଦେଖିପାରୁଥିବ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ପର୍ବତର ଚିତ୍ର। ଏଇଟା କେଉଁଠି? ମଧୁମଲାଇର, ସେଇ ମଧୁମଲାଇର ଗୋଟିଏ ପର୍ବତର ଚିତ୍ର। ମୁଁ ଏଟାକୁ ବଡ଼ ଦେଖେଇ ପାରିବିନି, କାରଣ କପିରାଇଟ୍ ଇସ୍ୟୁ ଆସିଯିବ। ଏଇଟା କାରାଗୁଡ଼ିର ସେଇ ପାହାଡ଼ ତଳେ ଥିବା ଏଇଟା ଗୋଟେ କ'ଣ ରେଷ୍ଟ ରୁମ୍, ଯେଉଁଠି ଯାଇକି ଯାତ୍ରୀମାନେ ରୁହନ୍ତି। ଏଇଟା ସେଇ କାରାଗୁଡ଼ିର। ଏଇ ପାଖରେ ସ୍ପେଶିଆଲ ସ୍କୁଲ, ଯେଉଁ ଏଲିଫେଣ୍ଟ ଟ୍ରେନିଂ ସ୍କୁଲଟା ବି ଏଇ ମଧ୍ୟରେ ଅଛି।
ଏବେ ଆମେ ବୁଝିବା କ'ଣ ଦେଲା। Tamil Nadu is a beautiful state. Tamil Nadu ଗୋଟିଏ ହେଉଛି କ'ଣ? Beautiful state. Tamil Nadu ଗୋଟିଏ ସୁନ୍ଦର ରାଜ୍ୟ। It has beautiful mountain ranges. ଏଥିରେ କ'ଣ ଅଛି? ବ୍ୟୁଟିଫୁଲ୍ ମାଉଣ୍ଟେନ୍ ରେଞ୍ଜେସ୍, ବିଭିନ୍ନ ସୁନ୍ଦର ସୁନ୍ଦର ପର୍ବତମାଳା ସବୁ ରହିଅଛି। କେଉଁଥିରେ? ଏଇ ତାମିଲନାଡ଼ୁ ରାଜ୍ୟରେ। ଆଣ୍ଡ ଭ୍ୟାଲିଜ୍, ଏବଂ ଉପତ୍ୟକା ମଧ୍ୟ ରହିଅଛି। ବଡ଼ ବଡ଼ ପର୍ବତମାଳା ଏବଂ ଉପତ୍ୟକା ମଧ୍ୟ ସୁନ୍ଦର ସୁନ୍ଦର ରହିଅଛି। ଇନସାଇଡ୍ this mountain range, ଏହି ମାଉଣ୍ଟେନ୍ ରେଞ୍ଜ ଭିତରେ ବା ପର୍ବତମାଳା ଗୁଡ଼ିକ ଭିତରେ, there are many river, ସେଠାରୁ ବହୁତ ନଦୀ ମଧ୍ୟ ବହିଯାଇଛି। କେଉଁଠି? ଏହି ତାମିଲନାଡ଼ୁର ପର୍ବତମାଳା ଗୁଡ଼ିକ ମଧ୍ୟରୁ ବିଭିନ୍ନ ପ୍ରକାର ନଦୀ ବହି ଯାଇଛି। Some of this river flow through the valley. କିଛି କିଛି ଏଇ ନଦୀ ଗୁଡ଼ିକ ଫ୍ଲୋ, ବହିଯାଏ, ଥ୍ରୋ ଦ ଭ୍ୟାଲି, ଏହି ଉପତ୍ୟକା ଦେଇ ବହିଯାଏ। କ'ଣ? ଏହି କିଛି ନଦୀ ଗୁଡ଼ିକ ଏହି ଉପତ୍ୟକା ଦେଇ ବହିଯାଏ। This makes this place all the more beautiful. ଏହି କାରଣରୁ, କେଉଁ କାରଣରୁ? ଏଇ ଯେଉଁ ବିଭିନ୍ନ ପ୍ରକାର ଭ୍ୟାଲି ଗୁଡ଼ିକରେ ନଦୀ ଗୁଡ଼ିକ ବହିଯାଇଛି, ଏଇ କାରଣରୁ this place, ଏହି ସ୍ଥାନ ଗୁଡ଼ିକ, ଅଲ୍ ମୋର୍ ବ୍ୟୁଟିଫୁଲ୍, ଏହି ସ୍ଥାନ ଗୁଡ଼ିକ ଅଧିକ ସୁନ୍ଦର ଦେଖାଯାଏ। କାରଣ ଯେଉଁ ଜାଗାରେ ଝରଣା ବହିଯାଇଥିବ, ନଦୀ ବହିଯାଇଥିବ, ଗୋଟେ ସମତଳ ଭୂମି ଥିବ, ସତରେ ଭଲ ଲାଗେ ନା ସେଇ ଜାଗାଟା। ତ ସେଇ ଜାଗା ସେଥିପାଇଁ ଭଲ ଲାଗେ। One of the mountain range is Mudumalai. ଏହି ମାଉଣ୍ଟେନ୍ ରେଞ୍ଜ, ସେହି ପର୍ବତମାଳା ଗୁଡ଼ିକ ଭିତରୁ ଗୋଟିଏ ପର୍ବତମାଳା ହେଲା ଯାହାର ନାମ ମଦୁମଲାଇ। ମଦୁମଲାଇ ଗୋଟିଏ ପର୍ବତମାଳା। କେଉଁଥିର? ଏଇ ତାମିଲନାଡ଼ୁ ଷ୍ଟେଟ୍ର ପର୍ବତମାଳା ଗୁଡ଼ିକ ମଧ୍ୟରୁ ମଦୁମଲାଇ ଗୋଟିଏ ପର୍ବତ ଅଟେ। At the feet of the mountain range there is a plain land. At the feet of this mountain range, ଏହି ପର୍ବତମାଳାର ଫିଟ୍, ଫିଟ୍ର ଅର୍ଥ କ'ଣ ରେ ପିଲା? ମାନେ ଏଇ ଫିଟ୍ର ଅର୍ଥ ହେଲା ପାଦ। ଏଠାରେ ପାଦ କ'ଣ ଲେଖାଯାଇଛି? ପାଦ ଦେଶ। At the mountain range there is a plain land. ଏହି ମଧୁମଲାଇର ପାଦ ଦେଶରେ ବା ତଳ ଯେଉଁ ଭୂମିରେ, ତଳ ଭୂମିରେ, ପର୍ବତମାଳାର ଭୂମିରେ, there is a plain land, ସେଠାରେ ତଳେ ଗୋଟିଏ ସମତଳ ଭୂମି ଅଛି ବା ସମାନ ସ୍ଥାନ ଅଛି। ସମତଳ ଭୂମି କେଉଁଟା କୁହାଯାଏ? ଯେଠି ସମାନ ଜାଗା ଥାଏ, ବିସ୍ତୀର୍ଣ୍ଣ ଅଞ୍ଚଳକୁ, ସେଟାକୁ ସମତଳ ଭୂମି ବୋଲି କୁହାଯାଏ। ସେଠାରେ ଗୋଟିଏ ସମତଳ ଭୂମି ଅଛି। This plain range is called Karagodi. ଏହି ସମତଳ ଭୂମିକୁ କ'ଣ କୁହାଯାଏ? କାରାଗଡ଼ି କୁହାଯାଏ। ଏହି ସମତଳ ଭୂମିଟାକୁ କ'ଣ କୁହାଯାଏ? ଏହି ସମତଳ ଭୂମିକୁ କାରାଗଡ଼ି ବୋଲି କୁହାଯାଏ ବା କାରାଗଡ଼ି ନାମକ ସ୍ଥାନ ଅଛି କେଉଁଠି? ସେଇ ସମତଳ ଭୂମିରେ। All around Karagudi there was thick forest. ଏହି ଅଲ୍ ଆରାଉଣ୍ଡ କାରାଗଡ଼ି, ଏହି ସମ୍ପୂର୍ଣ୍ଣ କାରାଗୁଡ଼ିଟି, there are thick forest, ବହୁତ ଘଞ୍ଚ ଜଙ୍ଗଲ ଅଛି ବା ଗହଳିଆ ଜଙ୍ଗଲ ଅଛି। A river flows across Karagodi. ଗୋଟିଏ ନଦୀ ମଧ୍ୟ କାରାଗଡ଼ି ଦେଇ ବହି ଯାଇଛି। Which makes the place very very beautiful. ଏହି କାରଣରୁ ଏହି ସ୍ଥାନଟି ବହୁତ ବହୁତ ସୁନ୍ଦର ହେଇଯାଇଛି ବା ଅଧିକ ସୁନ୍ଦର ବନିବାର କାରଣ ହେଉଛି ଏଇ ଜାଗାଟା, କାରଣ ସବୁଆଡ଼େ ତାର ଘଞ୍ଚ ଜଙ୍ଗଲ ଭରି ହେଇକି ରହିଛି ଏବଂ ଗୋଟିଏ ନଦୀ ମଧ୍ୟ ତାର ମଧ୍ୟ ଦେଇ ବହି ଯାଇଛି। କେଉଁଠି? ଏଇ କାରାଗଡ଼ି ମଧ୍ୟ ଦେଇ ବହି ଯାଇଛି। ତେଣୁ ଏହି ସ୍ଥାନଟି ଅଧିକରୁ ଅଧିକ ସୁନ୍ଦର ଦେଖାଯାଏ। ଏବେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। Question number 1. The writer talk about the three places in this part of the lesson. What are they? Writer କ'ଣ କରିଛନ୍ତି? ତିନିଟି ସ୍ଥାନ ବିଷୟରେ କହିଛନ୍ତି। ନିହାତି ଭାବରେ ତିନିଟି ଜାଗା ବିଷୟରେ କହିଛନ୍ତି। ସେଇ ତିନୋଟି ଜାଗା ଗୁଡ଼ିକ କ'ଣ କ'ଣ ଆମେ ଦେଖିଲେ? ତିନୋଟି ଜାଗା ଆମେ ପଢ଼ିଥିଲେ। The three place are Tamil Nadu. ଗୋଟିଏ ଜାଗା ହେଲା ପ୍ରଥମେ କ'ଣ? ତାମିଲନାଡ଼ୁ ଷ୍ଟେଟ୍ ବିଷୟରେ ଦେଇଥିଲା। ଆଣ୍ଡ ମଧୁମଲାଇ। ମଧୁମଲାଇ ସେକେଣ୍ଡ କ'ଣ ଦେଇଥିଲା? ମଧୁମଲାଇ ବା ମଧୁମଲାଇ ଗୋଟିଏ ମାଉଣ୍ଟେନ୍ ରେଞ୍ଜ ବିଷୟରେ ଦେଇଥିଲା, ମଧୁମଲାଇ ନାମକ ସ୍ଥାନ। ଆଣ୍ଡ କାରାଗୋଡ଼ି, ଏବଂ ଆଉ ଗୋଟେ ସ୍ଥାନ ନାଁ ଦେଇଥିଲା, ସେଟା ହେଉଛି କାରାଗୋଡ଼ି। କେଉଁଠି? ମଧୁମଲାଇରେ ଥିବା ସେଇ କାରାଗୋଡ଼ି ବିଷୟରେ। Question number 2, what makes Tamil Nadu beautiful? Tamil Nadu beautiful କ'ଣ ପାଇଁ ହେଇଥିଲା ବା ତାମିଲନାଡ଼ୁ ବ୍ୟୁଟିଫୁଲ୍ ହେବାର କାରଣ କ'ଣ ବା କ'ଣ ପାଇଁ ତାମିଲନାଡ଼ୁ ବ୍ୟୁଟିଫୁଲ୍ ଅଟେ ବା ସୁନ୍ଦର ଅଟେ? ଦ ବ୍ୟୁଟିଫୁଲ୍ ମାଉଣ୍ଟେନ୍ ରେଞ୍ଜେସ୍, କାରଣ ଏଠାରେ ସୁନ୍ଦର ସୁନ୍ଦର ସେଇ ପର୍ବତମାଳା ଗୁଡ଼ିକ ଅଛି। Valleys and rivers flowing through this mountains, କ'ଣ ବିଭିନ୍ନ ବଡ଼ ବଡ଼ ସବୁ ଉପତ୍ୟକା ମଧ୍ୟ ଅଛି। ଆଣ୍ଡ ରିଭର୍ସ ଫ୍ଲୋଇଂ ଥ୍ରୋ, ଏବଂ ରିଭର ଗୁଡ଼ିକ କ'ଣ କରୁଛି? ଫ୍ଲୋଇଂ ଥ୍ରୋ, ବହି ଯାଇଛି। This mountain range, ଏହି ମାଉଣ୍ଟେନ୍ ରେଞ୍ଜ ଗୁଡ଼ିକ ବା ପର୍ବତମାଳା ମଧ୍ୟ ଦେଇ କ'ଣ ବିଭିନ୍ନ ପ୍ରକାର ନଦୀ ମଧ୍ୟ ବୋହି ଯାଇଛି। ଏଣ୍ଡ ଭ୍ୟାଲିଜ୍, ଏବଂ ବଡ଼ ବଡ଼ ସବୁ ଉପତ୍ୟକା ମଧ୍ୟ ଅଛି। Make Tamil Nadu beautiful. ଏହିସବୁ ମାଉଣ୍ଟେନ୍ ରେଞ୍ଜ ଗୁଡ଼ିକ, ଏହି ପର୍ବତମାଳା ଗୁଡ଼ିକ ଏବଂ ଏହି ଭ୍ୟାଲି ବା ଉପତ୍ୟକା ଗୁଡ଼ିକ ତାମିଲନାଡ଼ୁକୁ ସୁନ୍ଦର କରି ଗଢ଼ି ତୋଳିଛି। Question number 3, what is Mudumalai? Mudumalai କ'ଣ? ମୁଦୁମଲାଇ କ'ଣରେ? ଗୋଟେ ମାଉଣ୍ଟେନ୍ ରେଞ୍ଜ ଅଟେ। Mudumalai is one of the mountain range in Tamil Nadu. Mudumalai ହେଉଛି ଗୋଟିଏ କ'ଣ ପର୍ବତମାଳା। କାହାମାନଙ୍କ ମଧ୍ୟରୁ? ଏହି ତାମିଲନାଡ଼ୁରେ ଥିବା ପର୍ବତମାଳାମାନଙ୍କ ମଧ୍ୟରୁ ଗୋଟିଏ ପର୍ବତମାଳା ହେଉଛି ମୁଦୁମଲାଇ। Question number 4, where is Karagudi? Karagudi କେଉଁଠାରେ ଅବସ୍ଥିତ? କାରାଗୁଡ଼ି କେଉଁଠାରେ ଅବସ୍ଥିତ ରେ? ମଧୁମୁଲାଇର, ତାମିଲନାଡ଼ୁ ଷ୍ଟେଟ୍ର ମଧୁମୁଲାଇ ପର୍ବତମାଳାରେ କାରାଗୁଡ଼ି ଅବସ୍ଥିତ। Karagudi is at the feet of the Mudumalai mountain range. Karagudi କେଉଁଠାରେ? ପାଦଦେଶରେ ଅଛି। କାହାର ପାଦଦେଶରେ? ଏହି ମଧୁମୁଲାଇର ପାଦଦେଶରେ ରହିଅଛି କିଏ? କାରାଗୁଡ଼ି। Question number 5, what makes Karagudi beautiful? କ'ଣ କାରାଗୁଡ଼ିକୁ ସୁନ୍ଦର ଗଢ଼ି ତୋଳିଛି ବା ସୁନ୍ଦର କରି ଗଢ଼ି ତୋଳିଛି? Karagudi is a plain land surrounded by thick forest. ଏଇ କାରାଗୁଡ଼ିଟି କ'ଣ ଗୋଟିଏ ସମତଳ ଭୂମି ବା ସମାନ ସ୍ଥାନ, ଯାହାକି କ'ଣ କରୁଛି? ସାରାଉଣ୍ଡେଡ଼ ବାଇ, ଯାହାକି ଭରି ରହିଛି, ଥିକ୍ ଫରେଷ୍ଟ, ଗହଳିଆ ଜଙ୍ଗଲ ଭରି ରହିଛି। River also flow across Karagudi, ଏବଂ ଗୋଟିଏ ନଦୀ ମଧ୍ୟ କାରାଗୁଡ଼ି ଦେଇ ବୋହି ଯାଇଛି। The forest and the rivers make Karagudi beautiful. ଏହି ଜଙ୍ଗଲ ଏବଂ ସେହି ନଦୀ କାରାଗୁଡ଼ିକୁ ସୁନ୍ଦର କରି ଗଢ଼ି ତୋଳିଛି। Thanks for watching. For more video, subscribe Odia Primary School. Like, share and subscribe.